ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ ସନ୍ତୁଳା। ଆଶା କରୁଛି ଆଜିର ଏହି ହେଲ୍ଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଲାଉ ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ଏଇଠି ଗୋଟେ ମୁଁ ଲାଉ ନେଇଯାଇଛି। ସବୁତକ ଲାଉ ମୁଁ କାଟିବିନି, ଅଳ୍ପ ଲାଉ କାଟିବି। ଏବେ ଏଇଠି ଅଳ୍ପ କିଛି ଲାଉ ମୁଁ କାଟି ନେଇଛି। ତାପରେ ଏଇଠି ଗୋଟେ ଆଳୁକୁ ମଧ୍ୟ କାଟି ନେଇଛି। ଯେତିକି ପରିମାଣରେ ଆପଣ କରିବାକୁ ଚାହୁଁଛନ୍ତି ସନ୍ତୁଳା, ସେତିକି ଲାଉ ହିଁ କାଟିବେ। ଏବେ ଏଇଠି ପ୍ରେସର କୁକରରେ ଦେଇଦେଲେ। ଯେହେତୁ ଖାଲି ଲାଉ ସନ୍ତୁଳା କଲେ ଟିକେ ପାଞ୍ଚ ପାଞ୍ଚ ଲାଗିବ, ସେତେ ଅଲଗା ଟେଷ୍ଟ ଗୋଟେ ଆସିବ। ସେଥିପାଇଁ ଅଳ୍ପ ଅଳ୍ପ ପରିବା ଆମେ ଦେଇଦେବା, ଗୋଟେ ବାଇଗଣ, ଗୋଟେ ଆଳୁ। ତାପରେ ଏଇଠି ଗୋଟେ କଞ୍ଚା କଦଳୀ ନେଇଯାଇଛେ, ସାନ ସାଇଜ୍ର ଗୋଟେ କଞ୍ଚା କଦଳୀ। ତାପରେ ଏଇଠି ଗୋଟେ ଟମାଟୋ ଦେଇଦେଲେ। ତାପରେ ଏଇଠି 2 ଚାମଚ ଦେଇଦେଲେ ମୁଗ ଡାଲି, ଭଜା ମୁଗ ଡାଲି। ଏଇଟା ଭଲ ଭାବରେ ଧୋଇ ନେଇଛେ। ଆଉ ଯଦି ଆପଣଙ୍କ ପାଖରେ ଭଜା ମୁଗ ଡାଲି ନାହିଁ, ତାହେଲେ ଆପଣ ହରଡ଼ ଡାଲି ଦେଇପାରିବେ। ତାପରେ ଏଇଠି ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେଇଦେବା। ତାପରେ ଏଠି ଅଧ ଗ୍ଲାସ୍ ପାଣି ଦେଇଦେବା। ଲାଉରୁ ପାଣି ବାହାରିଯିବ, ସେଥିପାଇଁ ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଉନି, ମୁଁ ସନ୍ତୁଳାରେ ହଳଦୀ ଗୁଣ୍ଡ ଦିଏନି। ଆପଣ ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ। କଭର୍ ଦେଇଦେବା, ଗ୍ୟାସ୍ ଚୁଲା ଉପରେ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଦେବା। ଏବେ ଏଇଠି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଏଠି ଗରମ ହେଇଗଲା ପରେ ଦେଇଦେବା ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ଗୋଟେ ଟି ସ୍ପୁନ୍ ଦେଇଦେବା ସୋରିଷ। ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଲେ। ତାପରେ ଏଠି ଛେଚା ଯାଇଥିବା ରସୁଣ କିଛି ଦେଇଦେବା। ସନ୍ତୁଳାକୁ ଦେଖିକି ଆପଣ ରସୁଣ ଆଡ଼୍ କରିବେ। ଆପଣ ଚାହିଁଲେ ପିଆଜ ମଧ୍ୟ ଫୁଟେଇ ପାରିବେ, ଖାଲି ପିଆଜ, ନହେଲେ ପିଆଜ ରସୁଣ ମିଶେଇକି ମଧ୍ୟ ଫୁଟେଇ ପାରିବେ। ଯେମିତି ଫ୍ଲେଭର୍ ଆପଣଙ୍କୁ ପସନ୍ଦ, ଯେମିତି ସନ୍ତୁଳା ଆପଣ ଘରେ ପ୍ରସ୍ତୁତ କରୁଛନ୍ତି, ସେହିପରି କରିପାରିବେ। ତାପରେ ଏଇଠି ସିଝେଇକି ରଖିଥିବା ଭେଜିଟେବୁଲ୍ ସବୁ ଦେଇଦେବା। ଏଇଠି ଏହିପରି ଟିକେ ଟିକେ ପ୍ରେସ୍ କରିନେବା। ତାପରେ ଏଇଠି ଆମେ କିଛି ସମୟ କୁକ୍ କରିନେବା, 2ରୁ 3 ମିନିଟ୍। ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଏଠି 2ରୁ 3 ମିନିଟ୍ ହେଇସାରିଲା ପରେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଏଇଟା ହେଉଛି ବିରି ବଡ଼ି। ତାପରେ ଏଠି ଧନିଆ ପତ୍ର ଦେଇଦେଲେ। ଏଠି ଗୋଟେ ମିନିଟ୍ ଆଉ ଆମେ କୁକ୍ କରିନେବା। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଗରମା ଗରମ ଲାଉ ସନ୍ତୁଳା। ଆପଣ ଏହାକୁ ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.